ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ମିଟର, ସେଣ୍ଟିମିଟର, ଡେସିମିଟର, ଡେକାମିଟର, ହେକ୍ଟୋମିଟର ଏସବୁ କନଭର୍ସନ କେମିତି ହେବ, ମିଟରକୁ କେମିତି ସେଣ୍ଟିମିଟର କରିବା, କେମିତି ମିଲିମିଟର କରିବା, କେମିତି ଡେକାମିଟର କରିବା, ଏସବୁ କନଭର୍ସନ ଆଜି ଆମେ ଶିଖିବା। ପିଲାମାନେ, ଏଇ ଚିତ୍ରଟା ଦେଖ। ମିଲିମିଟର ତାର ସିମ୍ବଲ ହେଉଛି mm, ସେଣ୍ଟିମିଟର ତାର ସିମ୍ବଲ ହେଉଛି cm, decimetre symbol ହେଉଛି dm, ମିଟରର ସିମ୍ବଲ m, ଡେକାମିଟର symbol dam, decametre, ହେକ୍ଟୋମିଟର symbol HM, kilometre symbol ହେଲା km। ଆଚ୍ଛା, ଏବେ ଆମେ ଦେଖିବା ମିଟର। ଯଦି ଆମେ ତାକୁ 10ରେ ଗୁଣିବା, ଗୋଟେ ମିଟରକୁ ଯଦି ଆମେ 10ରେ ଗୁଣିବା କଣ ହବ ନା 10 ମିଟର ହବ, 10 ମିଟର ହବ। ପିଲାମାନେ, ଏଇ 10 ମିଟରକୁ ଆମେ କହିବା ଏକ ଡେକାମିଟର। ଡେକାମିଟର କଣ ହବ? ସେଟାକୁ ଲେଖିବା 1। ଡେକାମିଟରର ସିମ୍ବଲ ହେଲା DAM, decametre. ଏ 10 ମିଟରକୁ ଆମେ କହିବା ଏକ ଡେକାମିଟର। ତ ଏଇ ମିଟରକୁ ଯଦି ଆମେ 10 ଗୁଣ କଲେ ଯାହା ମିଳିବ ସେଇଟାକୁ କହିବା 10। ଗୁଣିଲେ ଆମେ ଡାହାଣକୁ ଯିବା ବୋଲି ମନେ ରଖ, ହରିଲେ ବାମକୁ ଆସିବା ବୋଲି ମନେ ରଖ। ତାହେଲେ ଆମେ କଣ ଜାଣିଲେ ନା 1 ମିଟରର 10 ଗୁଣ ହେଲା 10 ମିଟର, ସେଟାକୁ ଆମେ କହିବା ଏକ ଡେକାମିଟର। ସେମିତି ଯଦି ଡେକାମିଟରର 10 ଗୁଣ ନେବା, ତାହେଲେ କଣ ଲେଖିବା ନା ଏକ ଡେକାମିଟର, ତାକୁ ଯଦି ଆମେ 10ରେ ଗୁଣିବା କଣ ହବ ନା 10 ଡେକାମିଟର ହବ, 10 ଡେକାମିଟର। ଏ 10 ଡେକାମିଟରକୁ ଆମେ କହିବା ଏକ ହେକ୍ଟୋମିଟର। କଣ କହିବା ନା 1 ହେକ୍ଟୋମିଟର। ହେକ୍ଟୋମିଟର ତାକୁ ସିମ୍ବଲରେ କଣ ଲେଖିବା ନା 1 HM। ଗୋଟେ ଡେକାମିଟରର 10 ଗୁଣ ହବ ଏକ ହେକ୍ଟୋମିଟର। ସେଇଭଳି ପିଲେ, ଇଏ ଏକ ହେକ୍ଟୋମିଟର କେତେ ମିଟର ହବ? ମିଟରକୁ କେତେରେ ଗୁଣିଲେ ଇଏ ଏକ ହେକ୍ଟୋମିଟର ହବ ନା ଇଏ ହେଲା 10, ଇଏ ଗୁଣିଲେ 10, 10 10 ଗୁଣିଲେ 100, ତେଣୁ 100 ଗୁଣନ ହବ। ଦେଖ, ହେଲେ ଆମେ ଜାଣିଲେ ଏକ ଡେକାମିଟର ଇକ୍ୱାଲ କେତେ ନା 10 ମିଟର। ଏକ ହେକ୍ଟୋମିଟର ଆମେ ଜାଣିଲେ 10 ଡେକାମିଟର। ପିଲେ, ଡେକାମିଟର କେତେ ନା ଇଏ 10କୁ 10 ରଖ ଗୁଣନ, ଇଏ ଡେକାମିଟର କେତେ ମିଟର ନା ଲେଖିଛେ 1 ଡେକାମିଟର 10 ସେଣ୍ଟିମିଟର, ତେଣୁ ଗୁଣନ 10, ସରି 10 ମିଟର, ଗୁଣନ 10 ମିଟର। ଆମେ ଜାଣିଛେ ଏକ ଡେକାମିଟର ଇକ୍ୱାଲ 10 ମିଟର, ତେଣୁ ଆମେ ଏଇ ଡେକାମିଟର ଜାଗାରେ 10 ମିଟର ଗୁଣିଲେ କଣ ହେଇଗଲା ନା 100 ମିଟର ହେଇଗଲା। ତେଣୁ ଆମେ କଣ ଜାଣିଲେ ନା ଏକ ହେକ୍ଟୋମିଟର 100 ମିଟର, ଏକ ହେକ୍ଟୋମିଟର 100 ମିଟର, ୟାର 100 ଗୁଣ ହେଲେ ଇଏ 10 ଗୁଣ, ଇଏ ପୁଣି 10 ଗୁଣ, ତେଣୁ 10 ଗୁଣନ 10 100। ତେଣୁ ଆକୁ 100ରେ ଗୁଣିଲେ, ମିଟରକୁ 100ରେ ଗୁଣିଲେ ହବ ଏକ ହେକ୍ଟୋମିଟର। ହେଲେ ଇଏ ବଡ ଇଏ ସାନ, ଡାହାଣକୁ ଯେତେ ଯିବ ସେ ବଡ, ବାମକୁ ଆସିଲେ ସାନ। ମିଟର ଡାହାଣ ପଟେ ଅଛି ଡେକାମିଟର, ତେଣୁ ଡେକାମିଟର ବଡ, ମିଟର ବାଁ ପଟେ ଅଛି ତେଣୁ ମିଟର ସାନ। ମିଟର ଆଉ ହେକ୍ଟୋମିଟର ଭିତରେ ହେକ୍ଟୋମିଟର ଡାହାଣ ପଟେ ଅଛି ତେଣୁ ଇଏ ବଡ, ମିଟର ବାଁ ପଟେ ଅଛି ତେଣୁ ମିଟର ସାନ। ଏଇଭଳିଆ ଡାହାଣ ପଟେ ଯିଏ ରହିବ ସେ ବଡ, ବାଁ ପଟେ ଯିଏ ଅଛି ସେ ସାନ ବୋଲି ବୁଝ। ସେଭଳି ଆମେ କିଲୋମିଟର ଦେଖିବା ପିଲେ, ଇଏ ହେକ୍ଟୋମିଟରକୁ ଯଦି ଆମେ 10 ଗୁଣ କରିବା ସେ 1 କିଲୋମିଟର ହବ। ତାହେଲେ କଣ ନା ଏଇ ହେକ୍ଟୋମିଟରକୁ 10 ଗୁଣ କଲେ 1 ହେକ୍ଟୋମିଟର ଗୁଣନ 10 ସମାନେ 1 ତାକୁ କିଲୋମିଟର କହିବା। କଣ ହେଲା ନା 10 ହେକ୍ଟୋମିଟର ଇକ୍ୱାଲ 1 କିଲୋମିଟର।
ହେକ୍ଟୋମିଟରକୁ 10ରେ ଗୁଣିଲେ କିଲୋମିଟର ହବ। ତାହେଲେ କଣ ଜାଣିଲେ ନା ଏ ହେକ୍ଟୋମିଟରର 10 ଗୁଣ ହେଲା କିଲୋମିଟର। ଆମେ କଣ ଜାଣିଲେ ନା 1 kilometre equal 10 hectometre. 1 kilometre equal 10 hectometre, ୟାର 10 ଗୁଣ ହେଲା ଇଏ। ଆଚ୍ଛା ପିଲେ, ଇଏ ହେକ୍ଟୋମିଟରକୁ ଡେକାମିଟରରେ ପରିଣତ କଲେ କଣ ହବ ନା 1 ହେକ୍ଟୋମିଟର ଇକ୍ୱାଲ 10 ଡେକାମିଟର। ତେଣୁ ଇଏ 10 ଗୁଣନ ଇଏ ହେକ୍ଟୋମିଟରକୁ ଆମେ ଲେଖିପାରିବା 10 ଡେକାମିଟର ବା 10 ଡେକାମିଟର। ପିଲେ, ଇଏ 10 ଇଣ୍ଟୁ 10 କେତେ ହେଲା ନା 100 ଡେକାମିଟର। ଏଥିରେ ଆମେ କଣ ଜାଣିଲେ ନା 1 kilometre equal 10 hectometre, 1 kilometre equal 100 decametre. ପିଲେ, ଇଏ ଡେକାମିଟର ଜାଗାରେ ଆମେ ଲେଖିପାରିବା ୟାର 10 ଗୁଣ 10 ମିଟର। ତାହେଲେ ଲେଖ ଇଏ 100 କୁ 100 ଗୁଣନ, ଇଏ ଡେକାମିଟର ଜାଗାରେ କଣ ଲେଖିବା ନା 10 ମିଟର। ତାହେଲେ କଣ ଜାଣିଲେ, ଏ ଗୁଣିଲେ କେତେ ହେଲା ନା 1000 ମିଟର। ତାହେଲେ ଏଠି କଣ ଜାଣିଲେ? 1 kilometre equal 10 hectometre, 1 kilometre equal 100 decametre, 1 kilometre equal 1000 metre. ଆମେ ଜାଣିଛେ 1 କିଲୋମିଟର ଇକ୍ୱାଲ 1000 ମିଟର, ସମସ୍ତେ ଜାଣିଛେ। ଏଇ ଗ୍ରାଫକୁ ମନେ ରଖିଲେ ଆରାମସେ ବୁଝି ହବ। ଆଚ୍ଛା, ୟାର ଆଉ ଥରେ କହିଦଉଛି, ଏ ମିଟରକୁ 10 ଗୁଣ କଲେ 10 ମିଟର, ସେ 10 ମିଟରକୁ ଆମେ କହିବା 1 ଡେକାମିଟର। ସେଇଭଳି ଏ 1 ଡେକାମିଟରକୁ ପୁଣି 10 ଗୁଣ କଲେ ଆମେ 10 ଡେକାମିଟର ହବ, ତାକୁ ଆମେ କହିବା 1 ହେକ୍ଟୋମିଟର। ଏଠି 10 ମିଟର ଇକ୍ୱାଲ କଣ କହିବା ନା 1 ଡେକାମିଟର। ସେଇଭଳି 10 ଡେକାମିଟର ତାକୁ ଆମେ କଣ କହିବା ନା 10 ଡେକାମିଟରକୁ କହିବା 1 ହେକ୍ଟୋମିଟର। ସେଇଭଳି ପିଲେ 10 ହେକ୍ଟୋମିଟର କୁ କହିବା 1 କିଲୋମିଟର। ଏବେ ଦେଖିବା ମିଟରକୁ ଆମେ ଗୁଣି 10ରେ ଗୁଣି ଗୁଣି ଗଲେ ଆମେ ପାଇଲେ ଡେକାମିଟର, ହେକ୍ଟୋମିଟର, କିଲୋମିଟର। ଏବେ 10 ଭାଗ କରି କରି ଆସିବା, ଅର୍ଥାତ୍ 10ରେ ହରଣ କରି କରି ଆସିବା, କଣ ମିଳିବ ପିଲାମାନେ? ମିଟରକୁ ଆମେ ଯଦି 10ରେ ହରିବା, ମାନେ 10 ଭାଗରୁ ଭାଗେ ନବା, ତାକୁ ଆମେ କହିବା 1 ଡେସିମିଟର। ଗୋଟେ ମିଟର ଲମ୍ବାର ଗୋଟେ କାଠି ଆଣିକି ବା ସୂତା ଆଣିକି ତାକୁ ଆମେ 10 ଭାଗ ସମାନ 10 ଭାଗରେ କାଟିବା, ସେ ପ୍ରତି ଭାଗକୁ ଆମେ କହିବା 1 ଡେସିମିଟର। ତାହେଲେ ଆମେ କଣ କରିବା ନା 1 ମିଟରକୁ ଯଦି ଆମେ 10ରେ ହରିଲେ ତାହେଲେ ଆମେ ସେଟା କଣ ପାଇବା ନା 1/10 ମିଟର, ତାକୁ ଆମେ କହିବା 1 ଡେସିମିଟର, ଡିଏମ। ପିଲାମାନେ, ଏଇ ଡେକାମିଟରକୁ ଆମେ ଲେଖିବା ଡିଏମ, ଡେସିମିଟରକୁ ଲେଖିବା ଡିଏମ। ଏ ପାର୍ଥକ୍ୟ ମନେ ରଖ। ହେଲେ ମିଟରକର 10 ଭାଗରୁ ଭାଗେ ନେଲେ ଆମେ ତାକୁ କହିବା 1 ଡେସିମିଟର। ଆଚ୍ଛା, ସେଇଭଳି ଏ ଯଦି ଡେସିମିଟରର ପୁଣି 10 ଭାଗରୁ ଭାଗେ ଆମେ ଯଦି ନବା, ତାକୁ କହିବା ସେଣ୍ଟିମିଟର। ତା କଣ କହିବା ନା ଆମେ ଡେସିମିଟରକୁ, 1 ଡେସିମିଟରକୁ 10 ଭାଗ କରିବା। 10 ଭାଗ କଲେ ଯୋଉ ଭାଗକ ଯେତିକି ହବ ତାକୁ ଆମେ କହିବା ବା 1/10 ଡେସିମିଟର ଇକ୍ୱାଲ କଣ କହିବା ନା 1 ସେଣ୍ଟିମିଟର କହିବା। ୟାକୁ 10 ଭାଗ କରିକି ଯଦି ଭାଗେ ନବା ହେବ 1 ସେଣ୍ଟିମିଟର। ହେଲେ ୟାକୁ ଯଦି ପୁଣି 10 ଭାଗ କରିକି ଭାଗ ନବା, 1 ସେଣ୍ଟିମିଟରକୁ ଯଦି ଆମେ 10 ଭାଗ କରି ଭାଗେ ନବା ତାକୁ କହିବା ମିଲିମିଟର। 1/10 ସେଣ୍ଟିମିଟର ହେଲେ ଇକ୍ୱାଲ କଣ ହବ ନା 1 ମିଲିମିଟର। ଆମର ସ୍କେଲରେ 1 2 ବା 1 2 3 ଏ ସେଣ୍ଟିମିଟର ଅଛି। ସେ ସେଣ୍ଟିମିଟର ମଝିରେ ଗୋଟେ ଗୋଟେ ଗାର ଅଛି, ଛୋଟ ଛୋଟ ଗାର। ସେ 10 ଭାଗ ଗୋଟେ 1ରୁ 2 ଭିତରେ 10ଟା ଗାର ଅଛି। ସେ ଗୋଟେ ଗାର ଗୋଟେ ଭାଗକୁ ଆମେ କହିବା 1 ମିଲିମିଟର।
ପିଲାମାନେ, ଏଇଠି ଦେଖ, ଏ 6ରୁ 7 ହଉଛି ଗୋଟେ ସେଣ୍ଟିମିଟର। ସେଇ ସେଣ୍ଟିମିଟର ଭିତରେ 10ଟା ଛୋଟିଆ ଛୋଟିଆ ଗାର ପଡିଛି, 1, 2, 3, 4, 5, 6, 7, 8, 9, 10। ଏଇ 10ଟା ଯୋଉ ଭାଗ ହେଇଛି, ଏଇ ପ୍ରତି ଗାରକୁ କହନ୍ତି 1 ମିଲିମିଟର। ଏ ଗୋଟିଏ ଗାରକୁ କହନ୍ତି 1 ମିଲିମିଟର। ଏବେ ଆମେ ବୁଝିବା ମିଟରକୁ ସେଣ୍ଟିମିଟର କନଭର୍ଟ କରିବା, ମିଟରକୁ ମିଲିମିଟର କନଭର୍ଟ କରିବା ବା କିଲୋମିଟରକୁ ମିଲିମିଟର କନଭର୍ଟ କରିବା, କେମିତି କନଭର୍ଟ ହଉଛି ଶିଖିବା। ଦେଖ, ମନେକର ପିଲାମାନେ, ଆମେ ଏଠି ସେ ଦେଇଥିବ କିଲୋମିଟରକୁ ପଚାରିଥିବ ଡେକାମିଟରରେ ପରିବର୍ତ୍ତନ କରିବା। କଣ ନା 1 କିଲୋମିଟର ଇକ୍ୱାଲ କେତେ ଡେକାମିଟର ପଚାରିଲା ମନେକର। ଦେଖ ପିଲାମାନେ, କିଲୋମିଟରଟା ବଡ, ଡାହାଣ ପଟେ ଅଛି। ଏ ଡେକାମିଟର ପଚାରିଲା, ଆମେ ବାଁକୁ ଆସିବା। ଦେଖ ପିଲାମାନେ, ଏଠୁ ଏଠିକି ଆସିଲେ ଆମେ କଣ କରିବା ନା 10 ଗୁଣ ହବ। ଗୋଟେ ଘର ହେଲେ 10, ଇଏ ଦିଟା ଘର ହେଲେ ଆଉ 10 ଗୁଣିବା। କଣ ଜାଣିଲେ ନା କିଲୋମିଟରରୁ ଏଠି ହେକ୍ଟୋମିଟରକୁ ଆସିଲେ 10, ପୁଣି ଆଉ ଗୋଟେ ଅଙ୍କ ଆସିବ, ଆଉ ଗୋଟେ 10ରେ ଗୁଣିବା। ଆମେ ବଡକୁ ସାନରେ ପରିବର୍ତ୍ତନ କରୁଛେ ନା, ଗୁଣିବା। ତ କେତେ ହେଲା ନା 100 ଡେକାମିଟର ହେଲା। ସେଭଳି ଦେଇଥିବ କିଲୋମିଟରକୁ ମନେକର ଡେସିମିଟରରେ ପରିବର୍ତ୍ତନ କର। ପଚାରିଲା 1 କିଲୋମିଟର କେତେ ଡେସିମିଟର। ଦେଖିଲ, ଆମେ ଏଟା କିଲୋମିଟରକୁ ଡେସିମିଟରରେ ପରିବର୍ତ୍ତନ କରିବା। କିଲୋମିଟର ବଡ, ଡେସିମିଟର ସାନ, ତେଣୁ ଆମେ ବଡକୁ ସାନରେ ପରିବର୍ତ୍ତନ କରୁଛେ, ଗୁଣିବା। ଦେଖ କେତେ ହବ ନା ପିଲାମାନେ, କିଲୋମିଟରକୁ ଏଠିକି ଆସ 10, ଆଉ ଗୁଣିବା 10। ଏଇ କିଲୋମିଟରକୁ ହେକ୍ଟୋମିଟର ଆସିଲେ ଗୁଣି 10, ଏଠି ହେଲା 10, ଏଠିକି ହେଲେ ଆଉ ଗୋଟେ 10, ଏଠିକି ଆସିଲେ ଆଉ ଗୋଟେ 10, ଏଠିକି ଆସିଲେ ଆଉ ଗୋଟେ 10। ଏତକ ଆମେ ଗୁଣିଲେ କେତେ ହେଲା ନା 4ଟା 0, ଏତିକି ଡେସିମିଟର, 10,000 ଡେସିମିଟର। କି ଜାଣିବା ନା ଦେଖ, ଯେତିକିଟା ବାମକୁ ଆସିବ ଆମେ ସେତିକିଟା ଶୂନ ଦେଇଦବା। କିଲୋମିଟର ଗୋଟେ ଆଇଲେ ଦିଟା, ତିନିଟା, ଚାରିଟା, ତେଣୁ ଏକରେ ଚାରିଟା ଶୂନ ଦେଇଦେଲେ। ସେଇଭଳି ଦେଇଥିବ 1 କିଲୋମିଟର ଇକ୍ୱାଲ କେତେ ମିଲିମିଟର ପଚାରିଥିବ, ଆମେ କେତେ ଲେଖିବା? ଦେଖ, ଏ ବଡକୁ ଆମେ ସାନରେ ପରିବର୍ତ୍ତନ କରିବା, ତେଣୁ ଏକରେ ଆମେ ଶୂନ ଦବା ବା ଗୁଣିବା ଯାହା ବୁଝ। ଏଠିକି ଆସିଲା କେତେ ହେଲା 10, ଆଉ ଗୋଟେ ଆସିଲା 100, ଏଠିକି ଆସିଲା 10, ଏଠିକି ଆସିଲା 100, ଏଠିକି ଆସିଲା ଆଉ ଗୋଟେ ଶୂନ ଦବା, ଡେସିମିଟରକୁ ଆସିଲା ଆଉ ଗୋଟେ ଶୂନ ଦବା, ମିଲିମିଟର ସେଣ୍ଟିମିଟରକୁ ଆସିଲା ଆଉ ଗୋଟେ ଶୂନ ଦବା, ମିଲିମିଟରକୁ ଆସିଲା ଆଉ ଗୋଟେ ଶୂନ ଦବା। କେତେଟା ଆସିଲା? 1, 2, 3, 4, 5, 6, 6ଟା ଶୂନ ଆମେ ଦବା, ଏତିକି ମିଲିମିଟର, 10 ଲକ୍ଷ ମିଲିମିଟର। ଆଉ ଗୋଟେ ଉଦାହରଣ, ମନେକର ପଚାରିଲା 1 ଡେକାମିଟର ଇକ୍ୱାଲ କେତେ ସେଣ୍ଟିମିଟର ପଚାରିଲା ମନେକର। ଏଠି ବଡକୁ ସାନରେ ପରିବର୍ତ୍ତନ କରିବା, ତେଣୁ ଆମେ କଣ କରିବା ନା ଏକରେ ଶୂନ ଦେଇ ଦେଇ ଚାଲିବା। କେତେଟା ଶୂନ ଦବା? 1 ଡେକାମିଟର, ପିଲେ ଡେକାମିଟର ବାଁ ପଟକୁ ଆସ, 1, 2, 3, ତେଣୁ ଏକରେ ଆମେ 3ଟା ଶୂନ ଦେଇଦେବା, ଏତିକି ସେଣ୍ଟିମିଟର। ମନେକର ପଚାରିଥିବ 1 ହେକ୍ଟୋମିଟର ଇକ୍ୱାଲ କେତେ ମିଟର ପଚାରିଲା, କଣ କରିବା? 1 ହେକ୍ଟୋମିଟର ତାକୁ ମିଲିମିଟର କରିବା, କେତେଟା ଶୂନ ଦବା ଏକରେ? ଏ ବଡରୁ ଆମେ ସାନ କରୁଛେ, ଏକରେ ଶୂନ ଦବା, କେତେଟା ଦବା ନା ହେକ୍ଟୋମିଟରକୁ ମିଲିମିଟର କରିବା। ହେକ୍ଟୋମିଟର ପୂର୍ବଟା 1, ଗୋଟେ ଶୂନ, ଦିଟା ଶୂନ, ତିନିଟା ଶୂନ, ଚାରିଟା ଶୂନ, ପାଞ୍ଚଟା ଶୂନ, ଏକରେ ଆମେ 5ଟା ଶୂନ ଦବା, ଏତିକି ମିଲିମିଟର। ଏବେ ଆମେ ଛୋଟରୁ ବଡ କରିବା, ଅର୍ଥାତ୍ ମିଲିମିଟରକୁ କିଲୋମିଟର କରିବା, ସେଣ୍ଟିମିଟରକୁ ମିଟର କରିବା, ସେଣ୍ଟିମିଟରକୁ ହେକ୍ଟୋମିଟର କରିବା। ଏବେ ପରିବର୍ତ୍ତନ କରିବା। ପିଲାମାନେ, ମନେକର ଦେଇଛି 1 ମିଲିମିଟର, 1 ମିଲିମିଟର ପଚାରିବ କେତେ ସେଣ୍ଟିମିଟର। ଆଚ୍ଛା ପିଲା ଦେଖ, ଏ ମିଲିମିଟରକୁ ଆମେ 10ରେ ଗୁଣିଲେ ସେଣ୍ଟିମିଟର ହଉଛି, ଅର୍ଥାତ୍ 10 ମିଲିମିଟର ଇକ୍ୱାଲ 1 ସେଣ୍ଟିମିଟର। କଣ ଜାଣିଲେ ନା 10 ମିଲିମିଟର ଇକ୍ୱାଲ 1 ସେଣ୍ଟିମିଟର ବୋଲି ଆମେ ଜାଣିଛେ। ୟାର 10 ଗୁଣିଲେ ଇଏ ହବ, ୟାକୁ 10ରେ ଗୁଣିଲେ ଇଏ ହବ, ୟାର 10 ଗୁଣ ଇଏ, ଏଇଭଳିଆ। ତ ଆମେ ସେମିତି ଜାଣିଛେ 10 ମିଲିମିଟର ହେଲେ 1 ସେଣ୍ଟିମିଟର, ସେମିତି 10 ସେଣ୍ଟିମିଟର ହେଲେ 1 ଡେସିମିଟର, 10 ଡେସିମିଟର ହେଲେ 1 ମିଟର, 10 ମିଟର ହେଲେ 1 ଡେକାମିଟର, 10 ଡେକାମିଟର ହେଲେ 1 ହେକ୍ଟୋମିଟର, 10 ହେକ୍ଟୋମିଟର ହେଲେ 1 କିଲୋମିଟର। ଜାଣିଛେ 10 ମିଲିମିଟର ଇକ୍ୱାଲ 1 ସେଣ୍ଟିମିଟର। ହେଲେ 10 ମିଲିମିଟର ଯଦି 1 ସେଣ୍ଟିମିଟର ହେଲା, ତାହେଲେ 1 ମିଲିମିଟର କେତେ ସେଣ୍ଟିମିଟର ହବ? ଆମେ ଜାଣିଛେ ଐକିକ ଧାରାରେ 10ଟା ପେନକୁ, 10ଟା ପେନର ଦାମ ଯଦି ହେଲା 50 ଟଙ୍କା, ଏକଟି ପେନର ଦାମ କେତେ? ଏକଟି ପେନର ଦାମ କେତେ ହବ ନା ପିଲାମାନେ, ଏଇଟା ଯଦି ଯୋଉଟା ଏକକୁ ଆସିବ, ଏକକୁ ଆସିଲା ବେଳେ ହରଣ ହବ, ସେଇଟାକୁ ନେଇକି ସେପଟେ ହରଣ କରିବ, ଏକକୁ ଆସିଲେ ହରଣ ହବ। ତେଣୁ ଥିଲା 50, ହରଣ 10 ମାନେ କେତେ ନା 5 ଟଙ୍କା। ଏଇଟା ଆମେ ଜାଣିଛେ। ସେଇ ଉପାୟରେ ଆମେ ଏଇଟା କରିବା। 10 ମିଲିମିଟର ଦେଇଛି 1 ସେଣ୍ଟିମିଟର, ତେଣୁ 1 ମିଲିମିଟର କେତେ ହବ ନା ଏକକୁ ଆସିଲା ହରଣ ହବ, ହରଣ କର। ଏପଟେ ଥିଲା 1 ହରଣ, ଏ 10ଟା ନେଇକି ହରଣ କରିବା, ଏତିକି କଣ ନା ସେଣ୍ଟିମିଟର। ହେଲେ ଏଇ ଯୋଉ 1/10 ଦେଇଛି, ସେଟାକୁ ଆମେ ବା 1 ବିଭକ୍ତ 10 ଦେଇଛି, ସେଟାକୁ ଦଶମିକରେ ଲେଖିଲେ କଣ ଲେଖିପାରିବା ନା 0.1 ସେଣ୍ଟିମିଟର। ହଁ, 1 ମିଲିମିଟର କେତେ ହେଲା ନା 0.1 ସେଣ୍ଟିମିଟର, 0.1 ସେଣ୍ଟିମିଟର। ଆଚ୍ଛା, କଣ ଏଠି ଜାଣିଲେ ନା ଏଇଠି ଦଶମିକ ଥିଲା, ତା ପୂର୍ବକୁ ଆଇଲା, ଗୋଟେ ଅଙ୍କ ପୂର୍ବକୁ ଆସିଲା ହାରି, ବାଁ ପଟକୁ ଆସିଲା ହାରି। ଏଠି ଦେଖ, 1 ମିଲିମିଟର ହେଲା 0.1 ସେଣ୍ଟିମିଟର। ଏଠି ଆମେ କଣ ଜାଣିଲେ ନା 1 ମିଲିମିଟର ଇକ୍ୱାଲ 1/10 ସେଣ୍ଟିମିଟର। ହଁ, ଏଠି 1 ବାଇ 1 ମିଲିମିଟର ଇକ୍ୱାଲ ଏ ସେଣ୍ଟିମିଟର 10 ଭାଗରୁ ଭାଗେ, ତେଣୁ 10 ଭାଗରୁ ଭାଗକୁ 1/10 ଲେଖିଲେ ସେଣ୍ଟିମିଟର ହେଲା। ଆଚ୍ଛା, ସେମିତି ପିଲା ଦେଖିଲ, ଇଏ ଯେହେତୁ ଗୋଟେ ଘର ଆମେ ଡାହାଣକୁ ଯାଉଛେ ବା ସାନକୁ ବଡରେ ପରିଣତ କରୁଛେ, ଆମେ ହରଣ କରିବା। ଯେହେତୁ ଗୋଟେ ଘର ଅଛି, ତେଣୁ ଏକରେ ଶୂନ ଦେଇକି ହରିବା। ଏଠି ଦେଖ, ଏକରେ ଶୂନ ଦେଲି, ଗୋଟେ ଶୂନ ଦେଲି, ହରିଲି, ହରଣ କଲି। ସେଇଭଳି ଆମେ ଦେଇଥିବ 1 ମିଲିମିଟର ଇକ୍ୱାଲ କେତେ ଡେସିମିଟର ପଚାରିଲା, ତାହେଲେ ଆମେ କଣ କରିବା ନା ସେମିତି ଲେଖିବା। ପିଲେ, ଏଇଟା ସାନକୁ ବଡରେ କରୁଛେ, ତେଣୁ ହରଣ କରିବା। 1 ବା 1 ହରଣ ବା 1 ବିଭକ୍ତ କଣ କରିବା? କେତେଟା ଶୂନ ପିଲେ ଦେଇକି ହରିବା? ଦେଖ, କେତେଟା ଘର ଗଲା ଡେସିମିଟର କରିବା, ମିଲିମିଟରକୁ ଆମେ ଡେସିମିଟର କରିବା। ଗୋଟେ ଦିଟା ଘର ହେଲା, ତେଣୁ ଏକରେ ଆମେ ଦିଟା ଶୂନ ଦେଇକି ହରିବା, ଏତିକି ଡେସିମିଟର ହବ। ତ କେତେ ହେଲା? 1/100 କେତେ ହବ ନା 0.01 ଡେସିମିଟର। ଏଇଟା ଦିଟା ଶୂନ ଅଛି, ଆମେ ଦଶମିକ ଏଇଠି ଦଶମିକ ଥିଲା, ଦିଟା ଅଙ୍କ ବାଁ ପଟକୁ ଆଣିବା, ଗୋଟେ ଦିଟା, ଏତିକି ହେଲା 0.0। କେତେ ହେଲା ନା 0.01। ଏଠି କଣ ଜାଣିଲେ ନା ଆମେ ଯଦି ସାନକୁ ବଡ କରିବା ଆମେ ହରଣ କରିବା, ସେଥିରେ କେତେଟା ଏକରେ କେତେଟା ଶୂନ ଦବା ନା ଯେତିକିଟା ଘର ସେ ଡେଇଁବ ସେତିକିଟା ଶୂନ ଦବା। ଆଉ ଗୋଟେ ବୁଝିବା, ମନେକର ସେଣ୍ଟିମିଟରକୁ ଆମେ ହେକ୍ଟୋମିଟରରେ ପରିଣତ କରିବା। 1 ସେଣ୍ଟିମିଟର ଇକ୍ୱାଲ କେତେ ହେକ୍ଟୋମିଟର ପଚାରିଲା, ତାହେଲେ ଆମେ କଣ କରିବା? 1 ଲେଖିବା, ଡିଭାଇଡେଡ ବାଇ, ଯେହେତୁ ସେଣ୍ଟିମିଟରକୁ ହେକ୍ଟୋମିଟର କରୁଛେ, ସାନକୁ ବଡ କରୁଛେ, ହରଣ କରିବା। କେତେରେ ହରଣ କରୁଛେ ଦେଖ, ସେଣ୍ଟିମିଟର ହେକ୍ଟୋମିଟର, ତ କେତେଟା ଘର ହେଲା? 1, 2, 3, 4। ତ ଏକରେ ଆମେ ଚାରିଟା ଶୂନ ଦବା, ଏତିକି ହେକ୍ଟୋମିଟର। ଏକରେ ଚାରିଟା ଶୂନ ଦେଲେ ପିଲେ କେତେ ହେଲା? ଏ ଯେହେତୁ ଚାରିଟା ଶୂନ ଅଛି, ନା ଦଶମିକର ଏଇ ଏକ ପୂର୍ବରୁ ଆମେ ଚାରିଟା ଅଙ୍କ ଡିଆଇବା, ହେଲେ ଗୋଟେ ଡେଇଁଲା, ଆଉ ନାହିଁ, ତେଣୁ ତିନିଟା ଶୂନ ଦବା।
ତେଣୁ 0.0 ତିନିଟା ଶୂନ। ଦଶମିକଟା ଏଇଠି ଥିଲା, ଗୋଟେ, ଦିଟା, ତିନିଟା, ଚାରିଟା ଆସିଲା ବାଁକୁ। କେତେ ହେଲା ତାହେଲେ ନା 0.0001 ହେକ୍ଟୋମିଟର। ଆଉ ଗୋଟେ ଉଦାହରଣ ବୁଝିବା। ପଚାରିଲା 1 ମିଲିମିଟର ଇକ୍ୱାଲ କେତେ କିଲୋମିଟର ପଚାରିଲା। ସାନକୁ ଆମେ ବଡରେ ପରିଣତ କରିବା, ତେଣୁ ହରଣ କରିବା। କେତେ ହରଣ କରିବା ଦେଖ ପିଲେ, ମିଲିମିଟରକୁ ଆମେ କିଲୋମିଟରରେ ପରିଣତ କରିବା। ତ ଯେହେତୁ ସାନକୁ ବଡରେ ପରିଣତ କରୁଛେ, ହରଣ କରିବା। କେତେ କରିବା ନା 1 ବାଇ କେତେ ପିଲାମାନେ, ଗୋଟେ ଏକରେ କେତେଟା ଶୂନ ଦବା? କେତେଟା ଶୂନ ଦବା? ଯେତେଟା ଘର ସେ ଯାଉଛି, ଗୋଟେ ଘର, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏକରେ ଛଅଟା ଶୂନ ଦବା। 3 3 6, ଏକରେ ଛଅଟା ଶୂନ, ଏତିକି କିଲୋମିଟର। ବୋଲେ ଏତିକି ଦଶମିକ ଆକାରରେ ଲେଖିବା। କେତେଟା ଶୂନ ଅଛି? ଛଅଟା ଶୂନ, ତେଣୁ ଛଅଟା ଅଙ୍କ ବାଁ ପଟକୁ ଆସିବ। କେତେ? ଛଅଟା ହେଲେ ଗୋଟେ ହେଲା ଏକ, ଆଉ ପାଞ୍ଚଟା ଶୂନ ଲଗେଇବା। ଏକ ପୂର୍ବରୁ ଆମେ ପାଞ୍ଚଟା ଶୂନ ଲଗେଇବା। 1, 2, 3, 4, 5, ତାପରେ ଦଶମିକ ଦବା। ଏତିକି କେତେ ହେଲା? 0.000001, 1, 2, 3, 4, 5, 6, ଏତିକି କିଲୋମିଟର ହବ। ଏବେ ଆମେ ବୁଝିଲେ ବଡକୁ କେମିତି ସାନରେ ପରିଣତ କରିବା ଏବଂ ସାନକୁ କେମିତି ବଡରେ ପରିଣତ କରିବା। ପିଲାମାନେ, ଏଇଠି ଆମେ ମିଟର ଜାଗାରେ, ମିଟର ଆମେ ଦୂରତାକୁ ମିଟରରେ ମାପୁଛେ। ଆମେ ଯଦି ଓଜନ ନବା ତାହେଲେ ଗ୍ରାମ ହବ, ଗ୍ରାମ, କିଲୋଗ୍ରାମ, ମିଲିଗ୍ରାମ ଏଭଳିଆ ହବ। ପିଲାମାନେ, ସେଇଭଳି ଆମେ ଯଦି ତରଳ ପଦାର୍ଥ ମାପୁଛେ, ଯେମିତି ତେଲ ଲିଟରରେ ମାପୁଛେ, ଲିଟର, ମିଲିଲିଟର ସେଭଳିଆ ହବ। ସେଗୁଡ଼ିକୁ ଆମେ କେମିତି ଲେଖିବା? ସେଇ ଏକା ପ୍ରୋସେସ। ପିଲାମାନେ, ମିଟର ଜାଗାରେ ସେମିତି ଲେଖ ଗ୍ରାମ। ତାହେଲେ ଡେକାମିଟରରେ କଣ ହବ ନା ସେମିତି ଡେକାଗ୍ରାମ, DAG, ଡେକାଗ୍ରାମ। ସେମିତି ହେକ୍ଟୋମିଟର ଜାଗାରେ କଣ ଲେଖିବା? ହେକ୍ଟୋଗ୍ରାମ, HG। ସେମିତି କିଲୋମିଟର ଜାଗାରେ କଣ ଲେଖିବା? କିଲୋଗ୍ରାମ, କେଜି। ଆମେ ଜାଣିଛେ କିଲୋଗ୍ରାମ କେଜି ଆକାରରେ ଲେଖନ୍ତି। ଏପଟେ ସେମିତି ଡେସିମିଟର ଜାଗାରେ କଣ ଲେଖିବା ନା ଡେସିଗ୍ରାମ, ଡିଜି। ସେମିତି ସେଣ୍ଟିମିଟର ସେଣ୍ଟିଗ୍ରାମ, ସିଜି। ମିଲିମିଟର ମିଲିଗ୍ରାମ। ମେଡିସିନରେ ଦେଖିଥିବ ପଛପଟେ ଲେଖା ହେଇଥିବ ସଲଫର କେତେ ଗ୍ରାମ, କେତେ ଏମଜି, ହଁ, କ୍ୟାଲସିୟମ କେତେ ଏମଜି, ଏସବୁ ଲେଖା ହେଇଥିବ। ଛାଡ। ସେମିତି ଇଏ ମଧ୍ୟ ସେମ୍ ପୂର୍ବ ଭଳି, ଇଏ ଆଙ୍କ ମଧ୍ୟରେ ରିଲେସନ ମଧ୍ୟ ସେମ୍। ଗ୍ରାମର 10 ଗୁଣ ହେଲା ଡେକାଗ୍ରାମ, ଡେକାଗ୍ରାମର 10 ଗୁଣ ହେକ୍ଟୋଗ୍ରାମ, ହେକ୍ଟୋଗ୍ରାମର 10 ଗୁଣ କିଲୋଗ୍ରାମ। ହଁ, ଏଇଭଳି ଇଏ ମଧ୍ୟ ସେମିତି 10 ଭାଗରୁ ଭାଗେ। ସେଇଭଳି ଆମେ ଲିଟର ଆକାରରେ ଲେଖିବା ହେଲେ ମିଟର ଜାଗାରେ ଗ୍ରାମ, ସେଭଳି ଲିଟର ଲେଖ, ୟା ଜାଗାରେ ଲେଖିଦବ ଲିଟର, ଏଲ। ସେମିତି ଏଇଟା ଡେକା ଲିଟର, ତାର ଲିଟର 10 ଗୁଣ ହେଲେ 10 ଲିଟରକୁ ଆମେ କଣ ଲେଖିବା ନା 1 ଡେକା ଲିଟର, DAL, ଡେକା ଲିଟର। ସେମିତି 100 ଗୁଣ ହେଲେ ଲିଟର 100 ଗୁଣକୁ 100 ଲିଟରକୁ ଆମେ କଣ ଲେଖିବା ନା ହେକ୍ଟୋଲିଟର, HL, ହେକ୍ଟୋଲିଟର। ସେମିତି ତାର ଲିଟରର 1000 ଗୁଣ ହେଲେ 1000 ଲିଟର, 1000 ଲିଟରକୁ ଲେଖିବା କିଲୋଲିଟର, କିଲୋଲିଟର, KL। ସେମିତି ୟାର 10 ଭାଗରୁ ଭାଗେ ହେଲେ କେତେ ହବ? ଏଇଟା ଲିଟରର 10 ଭାଗରୁ ଭାଗେ ଡେସିମିଟର ହଉଥିଲା, ହଁ, ଏ ସେମିତି ଡେସିଗ୍ରାମ ହଉଥିଲା, ଏ ସେମିତି ଡେସିଲିଟର ହବ, DL, decilitre. ସେମିତି ଏ ସେଣ୍ଟିମିଟର ସେଣ୍ଟିଗ୍ରାମ, ଇଏ ହବ ସେଣ୍ଟିଲିଟର, CL, ସେଣ୍ଟିଲିଟର। ସେଇଭଳି ଇଏ ମିଲିଗ୍ରାମ ହଉଥିଲା, ଏ ମିଲିମିଟର, ମିଲିଗ୍ରାମ, ଏ ସେମିତି ମିଲିଲିଟର, ML, millilitre. ଏ ମଧ୍ୟ ଆଙ୍କ ଏ ସେମ୍ ରିଲେସନ। ମିଲିଲିଟରର 10 ଗୁଣ ହେଲେ ସେଣ୍ଟିଲିଟର, ୟାକୁ ଆମେ 10ରେ ଗୁଣିଲେ ହବ ଡେସିଲିଟର, ୟାକୁ ଆମେ 10ରେ ଗୁଣିଲେ ହବ ଲିଟର, ୟାର 10 ଗୁଣ 10 ଲିଟର ହେଲା ଡେକାଲିଟର, ତାର 10 ଗୁଣ ହେଲା ହେକ୍ଟୋଲିଟର, ୟାର 10 ଗୁଣ ହବ କିଲୋଲିଟର। ତାଙ୍କ ଭିତରେ ରିଲେସନ ପୂର୍ବ ଭଳି ସେମ୍, ଆଉ କିଛି ପରିବର୍ତ୍ତନ ନାହିଁ। ମନେକର ଗୋଟେ ପ୍ରଶ୍ନ ଦେଇଥିବ 1 CG equal କେତେ କେଜି ପଚାରିଛି। ସିଜି ବୋଲେ ସେଣ୍ଟିଗ୍ରାମ, 1 ସେଣ୍ଟିଗ୍ରାମ ଇକ୍ୱାଲ କେତେ କେଜି ପଚାରିଲା। ସେଇଭଳି ପୂର୍ବ ଭଳିଆ ଆମେ ଲେଖିପାରିବା। କେମିତି ଲେଖିବା ପିଲେ ଦେଖ। ଆଚ୍ଛା, ଏଠି ସିଜି ଆଉ କେଜି ଭିତରେ କଣ ନା ଏଇଟା ସାନ, ଏଇଟା ବଡ। ସାନକୁ ଆମେ ବଡରେ ପରିଣତ କରିବା। ତ ସାନକୁ ବଡରେ ପରିଣତ କଲେ ଆମେ ହରିବା ବୋଲି ଜାଣିଥିଲେ। କେତେରେ ହରିବା ଦେଖ, ଏକ ହରଣ କେତେରେ ହରିବା? ସିଜି ଆଉ କେଜି ଭିତରେ ଦେଖ, ସିଜି ପରେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏକରେ ପାଞ୍ଚଟା ଶୂନ ଦେଇକି ଆମେ ହରିବା। ତାହେଲେ ଏକରେ ପାଞ୍ଚଟା ଶୂନ ଦିଅ। ଏକ ହରଣ ଏକରେ ପାଞ୍ଚଟା ଶୂନ ଦେଲେ ହେଲେ ଏଇଟା କେତେ ହବ ନା ଏକ ହରଣ ପାଞ୍ଚଟା ଶୂନ ହେଲେ ଲକ୍ଷେ। କେତେ ହେଲା ନା ଆମେ ଏଟାକୁ ଦଶମିକରେ ପରିଣତ କଲେ ଏକ ପୂର୍ବରୁ ଚାରିଟା ଶୂନ ଦେଇକି ଲେଖିବା। ଦେଲେ ଚାରିଟା ଶୂନ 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 ଦଶମିକ ଚାରିଟା ଶୂନ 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 ୱାନ ଏତିକି କେଜି ହବ। କେତେ ଲେଖିବା ନା 0.0000 କେଜି, ଏଇଭଳି ଲେଖିବା। ପିଲାମାନେ, ମନେକର ଦେଇଛି 1 ହେକ୍ଟୋଗ୍ରାମ ଇକ୍ୱାଲ କେତେ ମିଲିଗ୍ରାମ ପଚାରିଲା। ପିଲେ, ଆମେ ଏଠି ଦେଖିବା ହେକ୍ଟୋଗ୍ରାମକୁ ଆମେ ମିଲିଗ୍ରାମରେ ପରିଣତ କରିବା, ଅର୍ଥାତ୍ ବଡକୁ ଆମେ ସାନରେ ପରିଣତ କରିବା। ବଡକୁ ସାନରେ ପରିଣତ କଲା ବେଳେ କଣ କରିବା କହିଥିଲି? ଆମେ ଗୁଣନ କରିକି ଲେଖିବା। ସାନକୁ ବଡରେ ପରିଣତ କଲା ବେଳେ ହରଣ କରିକି ଲେଖିବା। ଆଚ୍ଛା, ଏଇଟା ବଡକୁ ସାନ କରିବା, ଗୁଣନ କରିକି ଲେଖିବା। କେତେ ଗୁଣିବା ଦେଖ, ହେକ୍ଟୋଗ୍ରାମ ଆଉ ମିଲିଗ୍ରାମ, ହେକ୍ଟୋଗ୍ରାମ ଆଉ ମିଲିଗ୍ରାମ ଏଇଠି ଏଇ ଭିତରେ କେତେଟା ଶୂନ ଦବା ନା ଦେଖ, କେତେଟା ଘର ପରେ ଆସୁଛି ହେକ୍ଟୋଗ୍ରାମ ପରେ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତେଣୁ ଆମେ ଏକରେ ପାଞ୍ଚଟା ଶୂନ ଦବା, ଏତିକି ହବ। ଏକରେ ପାଞ୍ଚଟା ଶୂନ ଏତିକି ଗ୍ରାମ, ଏତିକି ମିଲିଗ୍ରାମ। ମନେକର ଦେଲା 1 ଡେକାଲିଟର, 1 ଡେକାଲିଟର ଇକ୍ୱାଲ କେତେ ମିଲିଲିଟର ପଚାରିଲା, କେତେ ମିଲିଲିଟର? ଆଚ୍ଛା, ଡେକାଲିଟର ଆଉ ମିଲିଲିଟର, ଏ ଡେକାଲିଟର ବଡ, ମିଲିଲିଟର ସାନ। ଡେକାଲିଟର ଡାହାଣ ପଟେ ରହିଲା, ମିଲିଲିଟର ବାଁ ପଟେ ରହିଲା। ଡାହାଣ ପଟଟା ବଡ, ହଁ, ଡେକାଲିଟର ବଡ, ମିଲିଲିଟର ସାନ। ଏଠି ଆମେ ବଡକୁ ସାନରେ ପରିଣତ କରିବା। ବଡକୁ ସାନରେ ପରିଣତ କଲେ ଗୁଣନ କରିବା। ତାହେଲେ କେତେ ହବ ନା ଏ ଡେକାଲିଟର ଆଉ ମିଲିଲିଟର ଦେଖ, ଡେକାଲିଟର କେତେଟା ପରେ ଆସୁଛି ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା। ତେଣୁ ଏକରେ ଆମେ ଚାରିଟା ଶୂନ ଦବା, ଏକରେ ଚାରିଟା ଶୂନ ଦବା, ଏତିକି ମିଲିଲିଟର। ଏକ ଡେକାଲିଟର ଇକ୍ୱାଲ ଏତିକି ମିଲିଲିଟର। ସେଇଭଳି ପଚାରିବ, ମନେକର 1 ଲିଟର ଇକ୍ୱାଲ କେତେ କିଲୋଲିଟର ପଚାରିଲା। 1 ଲିଟର ଇକ୍ୱାଲ କେତେ କିଲୋଲିଟର? ଆଚ୍ଛା ଦେଖ, ଲିଟର ଆଉ କିଲୋଲିଟର ଭିତରେ ବଡ ସାନ କିଏ? କିଲୋଲିଟର ସାନ, କିଲୋଲିଟର ବଡ। ଏ ଡାହାଣ ପଟ ଅଛି, ଏ ଡାହାଣ ପଟଟା ବଡ, ବାଁ ପଟଟା ସାନ। ତେଣୁ ଆମେ କଣ କରିବା ଏଠି ନା ସାନକୁ ଆମେ ବଡ କରିବା। ସାନକୁ ବଡ କଲେ କଣ କରିବା? ହରଣ କରିବା। ତାହେଲେ କଣ ହେଲା? ଏକ ହରଣ କେତେଟା ଶୂନ ଦେଇକି ହରିବା ଏକରେ? ଲିଟର ଆଉ କିଲୋଲିଟର ଦେଖ, ଲିଟର କିଲୋଲିଟର, ଲିଟର ପରେ କେତେଟା ଆସୁଛି? ଏକ, ଦୁଇ, ତିନି। ତେଣୁ ଏକରେ ଆମେ ତିନିଟା ଶୂନ ଦେଇକି ହରିବା। ହେଲେ ହରଣ କାହିଁକି ଗଲେ ନା ଯେହେତୁ ଆମେ ସାନକୁ ବଡ କରୁଛୁ। ଆଉ କେତେଟା ଏକରେ କେତେଟା ଶୂନ ଦେଇକି ହରିବା ନା ଯେତିକିଟା ଘର ଡେଉଁଥିବ। ଏକ, ଦୁଇ, ତିନି ଡେଇଲା, ତେଣୁ ତିନିଟା ଶୂନ ଦେଲେ କେତେ ହେଲା? ଏଟାକୁ ଲେଖିଲେ ତିନିଟା ଶୂନ ଅଛି ଦଶମିକରେ, ତ କେତେ ଲେଖିବା ନା 0.001 ଏତିକି ମିଟର, 0.001। ପିଲାମାନେ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଦେଖୁଛନ୍ତି, ଘରେ ଛୋଟ ଭାଇ ଭଉଣୀମାନେ ଥିବେ, ପାଠ ପଢୁଥିବେ ସ୍କୁଲରେ, ସେମାନଙ୍କୁ ଏଇ ଭିଡ଼ିଓଟି ଦେଖେଇବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ଇଜିଲି ବୁଝିପାରିବେ ବୋଲି ମୁଁ ଭାବୁଛି। ଧନ୍ୟବାଦ।